ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣମାନେ ମୋ ଚ୍ୟାନେଲକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ଏବେ ବ୍ଲଗ୍ ଷ୍ଟାର୍ଟ କଲି, ଆପଣ ଦେଖିବେ ଆଉ ଏନ୍ଜୟ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଲା। ମୁଁ ତ ଜାଣିନି ସାଙ୍ଗମାନେ, ଏବେ ନୂଆ ନୂଆ କରୁଛି। ଆପଣମାନେ କମେଣ୍ଟ ଲେଖିବେ କେମିତି ଭୁଲ ଠିକ୍ ହେଲା, ଆପଣ ଜଣାଇବେ ନିହାତି। ଦେଖନ୍ତୁ। ହାଇ ସାଙ୍ଗମାନେ, ନମସ୍କାର। ମୁଁ ଏବେ ଗାଧେଇକି ଆସିଛି, ଆରିସା ପିଠା ଖାଉଛି। ପୂଜା ତ କରିସାରିଛି, ତ ଆରିସା ପିଠା ଖାଇବି। ଖାଇସାରିକି ହେଲା ମୁଁ ଆଜି ଅରୁଆ ଭାତ, ଡାଲମା, ବନ୍ଧାକୋବି ତରକାରୀ, ଖଟା ହେବ, ଆପଣଙ୍କୁ ସେୟାର କରିବି। ଆପଣ ଆସନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କଲି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭୃସଙ୍ଗା ପତ୍ର, ଜିରା ଗୁଣ୍ଡ। ଏ ବନ୍ଧାକୋବି ତରକାରୀ କଲେ ନିରାମିଷ। ଦେଖନ୍ତୁ, ଅଦା, ଲଙ୍କା, ଜିରା।
ଲାଇନ୍ ପଳେଇଛି ସାଙ୍ଗମାନେ, ଲାଇନ୍ ପଳେଇଛି। ତ ମୁଁ ତାକୁ ଛେଚି ଦେଇଛି ଅଦା ଲଙ୍କାକୁ। ଲୁଣ ସ୍ୱାଦ ଅନୁସାରେ ପକାଇବି। ଆଜି ଟୋଟାଲ ଲାଇନ୍ ହିଁ ନାହିଁ। ଆଜି ଲାଇନ୍ ହିଁ ଟୋଟାଲି ନାହିଁ ସାଙ୍ଗମାନେ, ଲାଇନ୍ ହିଁ ନାହିଁ। ତ ଲାଇନ୍ ନାହିଁ, ମୁଁ ଛେଚି ଦେଇଛି। ଏବେ କୋବି ତରକାରୀ କରୁଛି। କରି ପାଉଡ଼ର ନିରାମିଷ ତରକାରୀ ପକାଇଲେ ତାର ବାସ୍ନାରେ ହିଁ ମଣିଷ ଭାତ ଖାଇଦେବେ। ଏତେ ସୁନ୍ଦର କରି ପାଉଡ଼ର ବାସ୍ନା, ମୋତେ ତ ବହୁତ ସୁନ୍ଦର ଲାଗେ। ମସଲା ତ ହେଇଗଲାଣି। ତ ସାଙ୍ଗମାନେ, ରେଡ଼ି ହେଇଛି ତରକାରୀ। ଏବେ ସରିଲା, ରେଡ଼ି ହେଇଛି ତରକାରୀ। ଗରମ ମସଲା ପକାଇ ଓହ୍ଲେଇଛି। ରେଡ଼ି ହେଇଗଲା ତରକାରୀ। ଚାଲନ୍ତୁ ଏବେ ଖାଇବା। ସାଙ୍ଗମାନେ, ଦେଖନ୍ତୁ, ଭାତ, ଡାଲମା, କୋବି ତରକାରୀ, ଚାରୁ ପାଣି ସବୁ ରେଡ଼ି। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖେଇବି ଚାରୁ ପାଣି କେମିତି ହେବ। ଆପଣମାନେ ଭିଡ଼ିଓ କମେଣ୍ଟ ଦିଅନ୍ତୁ। କିଏ ଜାଣିଛନ୍ତି କୁହନ୍ତୁ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଚାରୁ ପାଣି କେମିତି ହେବ ସେୟାର କରିବି। ଆସନ୍ତୁ ଖାଇବା।